କିନ୍ତୁ ଭଉଣୀ ନ ଭାବିକି ସିଏ ଯେତେବେଳେ ବଳାତ୍କାର କରୁଛନ୍ତି, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ ଆଉ କ'ଣ ରହିଲା?
ହଁ, ମଦ ଦ୍ୱାରା ତ ଏହା ହେଉଛି ସେମାନଙ୍କର।
ସେ ନିଜର ଭଉଣୀ ଭାବିଲେ କି ନାହିଁ ସେଇଟା ମୁଁ କହିପାରିବିନି। ଯଦି ଭାବିଥାନ୍ତେ ଏ ପ୍ରକାର କାଣ୍ଡ ସେ କରିନଥାନ୍ତେ।
ଦେଶ ସ୍ୱାଧୀନ ହେଇଗଲା, ଏବେ ଅଗଷ୍ଟ 15 ଗଲା, ଆମର ଦେଶ ସ୍ୱାଧୀନ ହେଇଗଲା, ସେଟା ଏପର୍ଯ୍ୟନ୍ତ ନାରୀର ସୁରକ୍ଷିତ ନାହିଁ।
ଜାଣିପାରୁନାହାନ୍ତି କ'ଣ କରିବେ।
ମୋବାଇଲ ଦେଖିଲା ପରେ ଆଙ୍କର ସବୁ ମାନେ ବଡ଼ିର କଣ୍ଟ୍ରୋଲ ପାୱାର ରହୁନି ବା ଯେଉଁଠି ପାଇ ସେଇଠି ଯାହାକୁ ପାଇ ତାକୁ ରେପ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ଭଉଣୀ ବଳାତ୍କାର କଲେ କି ଯେଉଁ ଭାଇ ଜଣେ କଲେ, ସିଏ ବି ତାଙ୍କ ନିଜ ଭଉଣୀ ହୋଇଥିବ ନା ନାହିଁ? କିନ୍ତୁ ଭଉଣୀ ନ ଭାବିକି ସିଏ ଯେତେବେଳେ ବଳାତ୍କାର କରୁଛନ୍ତି, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ ଆଉ କ'ଣ ରହିଲା? କିଛି ରହିବାର ମୂଲ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ସମାଜରେ ତ ବର୍ତ୍ତମାନ ଆଉ ମା ପୁଅ ଭାଇ ଭଉଣୀ ସମ୍ପର୍କ ଆଉ ସମସ୍ତେ ଭୁଲିଗଲେଣି। ଆଉ ଖୁଡ଼ି ପୁତୁରା ସମ୍ପର୍କ ଏସବୁ କେହି ଆଉ ମାନେ ମାନୁନାହାନ୍ତି। ଯାହା ମନ ଯାହା ହେଲା ସେୟା କରି ଚାଲିଛନ୍ତି। ଆଉ ସରକାର ବି ୟାଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ କ'ଣ ଯାହା ଯେମିତି ଚାଲିଛି।
ମାନେ ଯେଉଁମାନେ ବଳାତ୍କାର କରୁଛନ୍ତି ତାଙ୍କୁ ଫାଶୀ ଦିଆଯିବ, ଏମିତି ଦଣ୍ଡ।
ବଳାତ୍କାର ଯେଉଁମାନେ କରୁଛନ୍ତି ତାଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ସେ ଫାଶୀ ଖୁଣ୍ଟରେ ଝୁଲିବା ଦରକାର, କାହିଁକିନା
ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିଲା, ତାପରେ କାହିଁକି ବଳାତ୍କାର? ଆପଣଙ୍କ ସମୟରେ, ଆପଣଙ୍କ ଯେତେବେଳେ ଛୋଟ ଥିଲେ କି ଆପଣଙ୍କ ଯେତେବେଳେ ୟଙ୍ଗ ଜେନେରେସନ୍ ଥିଲା, ସେତେବେଳେ ଏସବୁ ହଉଥିଲା କି ଅଧିକ?
ନା, ଆମ ମାନେ ୟଙ୍ଗ ଜେନେରେସନ୍ ସମୟରେ କିନ୍ତୁ ଏସବୁ ହେଉନଥିଲା ଏତେଟା। କିନ୍ତୁ ଏବେ ଦିନକୁ ଦିନ ବଢ଼ି ଚାଲିଛି ଏସବୁ। କିନ୍ତୁ କ'ଣ ସରକାର ଆ କିଛି ପଦକ୍ଷେପ ନେଉନାହାନ୍ତି? ଆଉ ଯେ ଏମିତି କିଛି ପଦକ୍ଷେପ ନିଅନ୍ତେ ଯାହାକି ଆଉ ନେକ୍ସଟ ଟାଇମ୍ ଯେଉଁ ଲୋକ ମାନେ ଏସବୁ ଜିନିଷକୁ ଆକ୍ଷେପ କରିବେନି।
କାହିଁକି ଲାଗୁଛି, କ'ଣ ପାଇଁ ବଢୁଥିବ ବୋଲି?
ବଢ଼ୁଛି ଏହା କ'ଣ ମାନେ ଏଇ ଯେଉଁ ସମାଜ ବର୍ତ୍ତମାନ ପ୍ରଦୂଷଣ ହେଇଗଲାଣି। ବର୍ତ୍ତମାନ କେହି କାହାକୁ ମାନୁନାହାନ୍ତି। ଆଉ ସରକାର ମାନେ ଶାସନ ବୋଲି ଗୋଟେ ଜିନିଷ, ଶାସନକୁ ଆଉ ଟୋଟାଲ ମାନେ ଖାତିର କରୁନାହାନ୍ତି ଲୋକମାନେ।
ଆଉ ଗୋଟେ ବେଶୀ ମୂଳ କଜ ହେଇପାରିବ କି ମଦ ଏବଂ ମୋବାଇଲ?
ମେନ୍ ମୁଖ୍ୟ କାରଣ ଯାହା କହିଲ ଝିଅ, ସେଇଟା ବହୁତ ଭଲ କଥା କହିଲ। ମଦ ତ କେବେ ବନ୍ଦ ହେଇପାରିବନି, କାହିଁକିନା ଗଭର୍ଣ୍ଣମେଣ୍ଟ ପାଉଛନ୍ତି, ମଦ ମାଲିକ କତିରୁ ପଇସା ପାଉଛନ୍ତି, ସେଇଟା ତାଙ୍କର। କିନ୍ତୁ ଯେଉଁଟା କହିଲେ ମୋବାଇଲ, ଏ ମୋବାଇଲ ହିଁ ବହୁତ ମାନେ ପଇସା କାଳ ହେଲା। ମୋବାଇଲ ସକାଶେ ପିଲାମାନେ ଖରାପ ହେଲେ। ସବୁ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ କଥା ସବୁ ମୋବାଇଲରେ ଆସିଲା। ଯେଉଁ ପିଲା, ଛୋଟ ପିଲା ଯିଏ ନ ମାନେ କ'ଣ ବୋଲି ଦୁନିଆ ବିଷୟରେ ଜାଣିନଥିବ, ସିଏ ସବୁ ମୋବାଇଲ ଦେଖି ଜାଣିଲା। ଏଇ ମୋବାଇଲଟା ଯଦି ବନ୍ଦ କରାଯିବ, ତାହେଲେ ଯେମିତି ଆଗରୁ ଆମର ଛୋଟ ମୋବାଇଲ ଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେମିତି ଚାଲିଥିଲା, ସେମିତି ଯଦି ଥିବ ତା ହେବ, ତାହେଲେ ଦୁନିଆ ଠିକ୍ ଚାଲିବ କି ପୂର୍ବ ଭଳି ଆସିଯିବ। ଆଉ ଏ ମୋବାଇଲ ସକାଶେ ସବୁ ମାନେ ଅଘଟଣ ଘଟୁଛି। ମୋବାଇଲ ଦେଖିଲା ପରେ ଆଙ୍କର ସବୁ ମାନେ ବଡ଼ିର କଣ୍ଟ୍ରୋଲ ପାୱାର ରହୁନି ବା ଯେଉଁଠି ପାଇ ସେଇଠି ଯାହାକୁ ପାଇ ତାକୁ ରେପ୍ କରୁଛନ୍ତି, କାହାକୁ ମର୍ଡ଼ର କରୁଛନ୍ତି। ଆଉ ବାପା, ଭଉଣୀ, ଭାଇ, ମା କେହି କିଛି ମାନେ ଭୁଲି ଯାଉଛନ୍ତି। ଏସବୁ ଘଟଣା ମୋବାଇଲ ପାଇଁ ହିଁ ସବୁ ହିଁ ହେଉଛି।
ନିଶ୍ଚୟ ସେ ତାକୁ ଅପରାଧ ଦଣ୍ଡ ଦେବା ଉଚିତ। ସେ ଗୋଟେ ବି ଭଉଣୀ ନା, ସେ ତାର ତାଙ୍କର ଭାଇ ନିହାତି ତାଙ୍କର ଉପରେ ଦଣ୍ଡ ଦେବା ଉଚିତ। ନା, ଏମାନଙ୍କୁ ଦଣ୍ଡ ଦେଲେ ସେମାନେ ହେଉଛି ଡରିବେ, ଏହା ଆଉ ଅତ୍ୟାଚାର କରିବେ ନାହିଁ। ଏହା ପରିବାର ସହିତ ତାଙ୍କର ଭଲ ପରିବାର ସେମାନଙ୍କୁ ଭଲ ଶିକ୍ଷା ଦେଉନାହିଁ। ହଁ, ମଦ ଦ୍ୱାରା ତ ଏହା ହେଉଛି ସେମାନଙ୍କର ମାନେ ଠିକ୍ ସେ ରହୁନି, ତାଙ୍କର ନିଶା ଫଳରେ ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ଏହା ହେଉଛି ମଦକୁ ରୋକିବା ଦରକାର ଆଉ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଉଚିତ।
ଶୁଣନ୍ତୁ, ଏଇଟା ତ ବହୁତ ଖରାପ। ଏବେ କ'ଣ ହେଇଛି, ସେ କ'ଣ ଭାବିକି ସେ ଜିନିଷ କଲା? ନାରୀକୁ ଯେଉଁ ସ୍ୱାଧୀନ ଦରକାର, ସେମାନେ କ'ଣ ଭାବିକି ସେ ପ୍ରକାର ଯେଉଁ କାଣ୍ଡ କଲେ? ସେ ନିଜର ଭଉଣୀ ଭାବିଲେ କି ନାହିଁ ସେଇଟା ମୁଁ କହିପାରିବିନି। ଯଦି ଭାବିଥାନ୍ତେ ଏ ପ୍ରକାର କାଣ୍ଡ ସେ କରିନଥାନ୍ତେ।
ଗୋଟେ ଏଇଟା ଗୋଟେ ମଦ ଆଉ ମୋବାଇଲ ଗୋଟେ ପ୍ରଶ୍ରୟ ଦଉଛି କି?
ହଁ। ଶୁଣ, ହଁ, ମୁଁ ଯେଉଁଟା ଭାବୁଛି, ଏ ଯେଉଁ ନିଶା ଦ୍ରବ୍ୟ ସବୁ ଲୋକଙ୍କୁ ଏବେ ଆକ୍ରୁଟ କଲାଣି। ଦେଖୁନ, ଏବେ 90% ଲୋକ ଏନ୍ଜୟମେଣ୍ଟ ଖାଲି ମଦ ପିଅନ୍ତି। ମଦ ପିଇବେ, ନହେଲେ ଡ୍ରଗ୍ସ ନେବେ। ଏସବୁ ହେଉଛି ଡ୍ରଗ୍ସ ଆଉ ମଦର କାରବାର। ଯଦି ଜଣେ କନସିୟସ୍ ମାଇଣ୍ଡ ହେଇକି ଥିବ, ଯିଏକି ମାନେ ୱିଥାଉଟ୍ ମଦ ଆଉ ଯଦି ବି କିଛି ନିଶା ଦ୍ରବ୍ୟ କିଛି ସେବନ କରିନଥିବ, ତାର ଏତେ କନସିୟସ୍ ହେବନି। ଜଣେ ନୃଶଂସ ଭାବରେ ତାକୁ କରିକି ତାକୁ ମାରିବାଟା, ଯେଉଁ ପ୍ରକାର ମାରିଥିଲେ, ସେଇଟା ବୋଧେ ହେଇପାରିନଥାନ୍ତା। ଏ ଯେଉଁ ଆଜିକାଲିର ଜେନେରେସନ୍ ଯେଉଁ ମଡ଼ର୍ଣ୍ଣ କରିକି କରୁଛନ୍ତି, ମଦ ପିଇବାଟା ଗୋଟେ ଫ୍ୟାସନ୍ ହେଇଗଲା, ବୁଝିଲେ କି? ମାନେ ଆଜି ଯିବେ ପାର୍ଟି କଲେ ମଦ ପିଇବେ, ଖୁସି ହେଲେ ମଦ ପିଇବେ। ଏ ଜିନିଷ ଖୁସି କ'ଣ ଖାଲି ମଦ ପିଇଲେ ଖୁସି ହୁଏ କି? ଆପଣ ଖୁସିରେ ଅଛ, ଆପଣଙ୍କର ଆନନ୍ଦଟା ସମସ୍ତଙ୍କ ସେୟାର କରିବାଟା ହେଉଛି ଖୁସି। ଆପଣ ଗୋଟେ ମିଠା ଦେଲେ କି କ'ଣ ଦେଲେ, ମିଶିକି ସାଙ୍ଗ ହେଇକି ଗୋଟେ କଥାବାର୍ତ୍ତା, ଏ ଯାକ ଖୁସି। ଖାଲି ମଦ ପିଇଦେବେ, ଚେସ୍ କରିଦେବେ, ସେ ଯାକ ଠିକ୍ ନାହିଁ। ତେଣୁ ମୁଁ ଭାବୁଛି ଏ ମଦ ଆଉ ଏ ଯେଉଁ ନିଶା ଦ୍ରବ୍ୟ ପାଇଁକି ଏମିତି କରିଛନ୍ତି କାଣ୍ଡ ବୋଲି।
ଶିକ୍ଷା ଦେବା ଆବଶ୍ୟକ କି ଛୋଟବେଳୁ ଏସବୁ ବିଷୟରେ?
ହଁ, ଏ ବିଷୟରେ ଦେବା କଥା ନିଶ୍ଚୟ। ଏ ଯେଉଁ ପିଲାମାନେ ଏବେ ଦେଖନ୍ତୁ, କଲେଜ ଜେନେରେସନ୍ ଯିବେ, ସିଗାରେଟ୍, ଗୁଟୁକା ସବୁ ଯାକ ଅଭ୍ୟାସ କଲେଣି।
କ'ଣ ତାଙ୍କୁ କାଲି କିଛି ସମୟ ପାଇଁ ସେ ଚରମ ସୁଖ ମିଳେ, କିନ୍ତୁ ତା ଫ୍ୟୁଚର୍ କ'ଣ ହୁଏ ସେ ପରେ ସେ ନିଜେ ଉପଭୋଗ କରିଥାଏ। ତେଣୁ ନିଶା ଦ୍ରବ୍ୟଟା ତ୍ୟାଗ କରିକି କଲେଜର ଯେଉଁ ଜେନେରେସନ୍ ମାନେ ଯେଉଁ ନିଶା ଦ୍ରବ୍ୟ ଏବେ ବି ନେଉଛନ୍ତି, ତାକୁ ସେମାନେ ଛାଡ଼ିକି ନିଜର ପରିବାର ପ୍ରତି ନିଜର କର୍ତ୍ତବ୍ୟ କ'ଣ ସେସବୁ ଯାକ କଲେ ମୁଁ ସମାଜ ପାଇଁ ଏଇଟା ଗୋଟେ ମେସେଜ୍ ବୋଲି ଭାବୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ଦେଶ ସ୍ୱାଧୀନ ହେଇଗଲା, ଏବେ ଅଗଷ୍ଟ 15 ଗଲା, ଆମର ଦେଶ ସ୍ୱାଧୀନ ହେଇଗଲା, ସେଟା ଏପର୍ଯ୍ୟନ୍ତ ନାରୀର ସୁରକ୍ଷିତ ନାହିଁ। ଯିଏକି ନିଜ ଜବ୍ ପାଇଁ ମାନେ ଲଢ଼ିକି ସେ ଆସିଛି ପାଠ ପଢ଼ିକି ଗୋଟେ କଲେଜ, ମାନେ ପିଜି ସେକେଣ୍ଡ ଇୟର୍ ବୋଲି ସେ କେତେ ନିଜ ଜୀବନକୁ ସାକ୍ରିଫାଇସ୍ କରିଥିବ, କେତେ ଟ୍ୟାଲେଣ୍ଟେଡ଼ ନେଇକି ସେ ଆସିଥିବ ପାଠ ପଢ଼ିକିରି। ତାହିଁରେ ସେ ଯେଉଁ ନିଜ ମାନେ ସେ ଯେଉଁ ମେଡ଼ିକାଲ ଭିତରେ ତାକୁ ଏମିତି କରାହେଇଛି, ମାନେ ସେ କେତେ ଅସୁରକ୍ଷିତରେ ଜୀବନ ହାରିଛନ୍ତି ଟର୍ଚର୍ ହେଇକିରି। ହଁ, ସେ ସେଇ ଅନୁସାରେ ମାନେ ଝିଅ ପିଲା ସୁରକ୍ଷିତ ନୁହନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ତ ନାରୀ ଆଉ ପୁରୁଷ ସମାନ କୁହାଯାଉଛି, ତାହେଲେ କୋଉଠି ସମାନ ରହୁଛନ୍ତି ପ୍ରକୃତରେ ନାରୀ ଆଉ ପୁରୁଷ?
ସମାଜରେ ଏପର୍ଯ୍ୟନ୍ତ ତାଙ୍କୁ ଗ୍ରହଣ କରାଏନି, କେବଳ ପୁରୁଷ ସମାଜ ହିଁ ରହିଛି ସବୁ କ୍ଷେତ୍ରରେ। ଝିଅ ଯେତେ ପାଇଲଟ ଚଲାଉ କି ଯାହା ବାଇକ୍ ଚଲାଉ, ଯାହା ବି କରୁ ମଧ୍ୟ, ଏପର୍ଯ୍ୟନ୍ତ ସେ ସୁରକ୍ଷିତ ଆସିନି।
ସେ ଯୋଉ
78 ଆମର ସ୍ୱାଧୀନତା ଦିବସ ପାଳନ କଲାଣି ସେଟା।
ବଳାତ୍କାର କରିଥିଲେ, ସେ ଜଣେ ପୋଲିସ କର୍ମଚାରୀ ଥିଲେ ନା ମଦ ନିଶାଗତ ଅବସ୍ଥାରେ ଥିଲେ?
ନିଶାଗତ ଅବସ୍ଥାରେ ଥିଲେ, ଯାହା ଆମେ ଶୁଣିଛୁ।
ପ୍ରକୃତରେ ନିଶା ଆଉ ମୋବାଇଲ ପିଲାମାନଙ୍କୁ ଖରାପ କରିଦଉଛି କି?
ହଁ, କରିଦେଉଛି, କାହିଁକିନା ମୋର ନିଜ ପିଲା ତ ଫୋନ୍ ଦେଖୁଛି, 2 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁ ଦେଖୁଛି। ତାକୁ କେତେ ବି ବୁଝେଇଲେ ବି ସେ ଫୋନ୍ ଦେଖିବାକୁ ବ୍ୟସ୍ତ। ଆମେ ମାନେ କେତେ ବୁଝେଇବୁ ଏରି?
କିନ୍ତୁ ପିଲାମାନଙ୍କୁ ଯୋଉ ମୋବାଇଲ ଯୋଉ ଭଲ ଜିନିଷଟା ଶିଖିବା କଥା, ସେଇଟା ଶିଖି ପାରୁନାହାନ୍ତି।
ହଁ, ଭଲ ଜିନିଷ ଯାହା ଟିକେ ଦେଖୁଛନ୍ତି, କିନ୍ତୁ ସେ ଯେଉଁ ଖରାପ ଜିନିଷଟା ଅଧିକ ଗ୍ରହଣ କରୁଛନ୍ତି ସେମାନେ ଆଉ।